ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ମାନଙ୍କର ସର୍ବେଷା ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ପରମ ଆନନ୍ଦେ କବା।
ହରେ ବୋଲ, ହରେ ବୋଲ।
ଜୟ ଜୟ ଜଗନ୍ନାଥ ହେ ନୀଳାଦ୍ରି ମଣ୍ଡନ, ଜୟ ଜୟ ଜଗନ୍ନାଥ ହେ ଭକ୍ତ ଗଣ୍ଠି ଧନ, ଜୟ ଜୟ ଜଗନ୍ନାଥ ହେ ଭକତ ଧୀମ, ଭକତ ପାଇ ବହିଛ ହେ ଦୀନ ବନ୍ଧୁ ନାମ। ଚାହୁଁ ଚାହୁଁ ତୁରଙ୍ଗ ଗାଁରେ ଗଲା ପାଲା 4 ଦିନ, ଆଜି ପରା ପୂର୍ଣ୍ଣାହୁତି ରଜନୀ ପ୍ରମାଣ। ଅନେକ ଭକ୍ତ ବତ୍ସଳ ଭଗବାନ ଭଗତ, ତାଙ୍କ ପାଇଁ ତୁରଙ୍ଗ ଗାଁରେ ପାଲା ହେଲା ଉକ୍ତ। ସେ ଭକତ ଗଣକୁ କେବେ ଭୁଲି ହେବ ନାହିଁ, ମଙ୍ଗଳ କରିବେ ତାଙ୍କ ପ୍ରଭୁ ଭାବଗ୍ରାହୀ। କାଲିଠାରୁ ଅନୁଷ୍ଠାନର କର୍ମକର୍ତ୍ତା କରିଛନ୍ତି ନିବେଦନ, ହୋତା ସାରେ କାଲି ହେବ ରୁକ୍ମିଣୀ ପରିଣୟ ପ୍ରମାଣ। ଏ ସମସ୍ତଙ୍କ କଥା ଗୋଟିକ ହୋତା ରକ୍ଷା କରି ରୁକ୍ମିଣୀ ପରିଣୟ ବିଷୟ ଆଜି ହୋତା ଜୀବ ଅନୁସରୀ। କାଲି ଯେତେବେଳେ ଅନୁଷ୍ଠାନ କର୍ମକର୍ତ୍ତା ଗଲେ, ସନାତନ ଦାସର ପ୍ରଥମ ତାକଟା ଯାଇ ପଚାରିଲେ, ସନାତନ ସାରେ ଆଜି ହବ ରୁକ୍ମିଣୀ ପରିଣୟ। ମୋ ଭାଇନା କହିଲା ହୋତା ଦ୍ୱାରା ହବ, ମୋ ଦ୍ୱାରା ନୁହଁ। ଗପ କରିବା ନୁହେଁ ଦଇବେ ବେଳ ନାହିଁ। ରୁକ୍ମିଣୀ ବିବାହ ପରିଣୟ ବିଷୟ ଯିବା ଆଗେ ଭାଇ, ହରସେ ବ୍ରାହ୍ମଣ ପୁଅ କରେ ନିବେଦନ, ଉଚ୍ଚ ସ୍ୱରେ ହରି ବୋଲ କରତାଳି ସ୍ୱନ। ଏଡ଼େ ବଡ଼ ସଭାରେ ଯେ ହରି ହରି ନାହିଁ, କହିଲା ଚତୁର ବଡ଼ ପ୍ରବୀଣ। ଏ ବଡ଼ ବଡ଼ ନା। ଏ ଗୋଟିଏ ଗୋଳାକ ପଣାରୀ। ଆପୋ ଆପୋଗା ତରଣୀ ଅରାତି ରାତି ସର। ବିଦର୍ଭ ସୁଧା ପୂର୍ଣ୍ଣ ସୁଧା ନିଧି। ଏ ବାହାର ବିହାର ସମ। ବାହାର ବିହାର ସମ। ଏମନ୍ତେ ଅନ୍ତପୁର କଲେ।
ଦେଖ ଭାଇ, ଯାହା ଟ୍ରେଲର ଗଲା, ଏଇ ଯୋଉ ଫିଲ୍ମଟା ଆରମ୍ଭ ହେଲା।
ଏ ବର୍ଷର ଅନୁସନ୍ଧାନ ନାଟକ ମୋହନ ପୌରାଣିକ ଐତିହାସିକ ସାମାଜିକ କାଳ୍ପନିକ ନାଟକ।
ମୋହନ
ହି ଭାଇନ, ହି ଭାଇନ, ହି ଭାଇନ, ହି ଭାଇନ, ହି ହିରୋ, ହି ହିରୋ, ହି ହିରୋ, ହି ହିରୋ, ହି ହିରୋ। ଭାଇନ ନାଟକ, ଭାଇନ ନାଟକ, ଭାଇନ ନାଟକ ପଡ଼ିଯିବ। ସିଧା ତ କର, ସିଧା ତ କର, ସିଧା ତ କର।
ଯାଅ ଯାଅ, ଲେଟ୍ କରନି ପପୁ।
ହଁ।
କହିବା ମାନେ ହେଇପାରିବ ନାହିଁ, ମାନେ ପାଟିରେ କହିଲେ ବି ହେଇପାରିବ ନାହିଁ। କିନ୍ତୁ ଭଗବାନ କରନ୍ତୁ ତାଙ୍କର ଦୀର୍ଘାୟୁ କାମନା ହଉ, ଏଇ ମୋର ମାନେ ଭଗବାନ ସତ୍ୟନାରାୟଣଙ୍କ ପାଖରେ ମୋର ଅନୁରୋଧ ବିନାଶ।
ପ୍ରଣାମ ରୂପକ ପୁଷ୍ପଟିକୁ ଚୟନ କରି ମୁଁ ଅର୍ପଣ କରୁଛି ମଞ୍ଚର ଚତୁଃପାର୍ଶ୍ୱରେ ବସିଥିବା ମୋର ଗୁରୁଜନ ମହାଜନଙ୍କର ପଦାରବିନ୍ଦରେ।
ଆଜ୍ଞା।
ଶୁଭେଚ୍ଛା ରୂପକ ପୁଷ୍ପଟିକୁ ଚୟନ କରି ମୁଁ ଅର୍ପଣ କରୁଛି ମୋର ସମମଞ୍ଜୁଳା ସମ ଧର୍ମୀ ଯୁବକ ବନ୍ଧୁମାନଙ୍କର କରାଗ୍ରେ।
ହଁ। ଆଜ୍ଞା।
ଆଉ ଏ ସ୍ନେହ ରୂପକ କୁସୁମଟିକୁ
ହେଲା।
ଚୟନ କରି ମୁଁ ଅର୍ପଣ କରୁଛି ଅଖଣ୍ଡ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର
ହେଲା।
ସୁନେଲି ଭବିଷ୍ୟତ ରୂପକ କୁନାକୁନି ପିଲା ରୂପକ କୋମଳମତୀ ଶିଶୁମାନଙ୍କର କରପାପୁଲି।
ବାବା। ଏ
ବାୟା।
ଆଜ୍ଞା।
ଇଏ ଏକ ମହାନ ସ୍ମୃତି ହେଇ ରହିଯାଉଛି ତୁରଙ୍ଗ ଅନୁଷ୍ଠାନ।
ଆଉ କଣ ଆଜ୍ଞା?
ମୁଁ ପ୍ରଥମେ କହିଛି,
ହଁ।
27 ବର୍ଷ ପାଲା ଜୀବନ ଭିତରେ
ଆରେ
ଏମିତି ସ୍ୱାଗତମ କୋଉଠି ପାଇନି।
ନା।
ଆଉ ଏତେ ଭଲ ପାଇବା ତମ ତୁରଙ୍ଗ ଗାଁ ବାଲା ବଢେଇ ଦଉଛ, ମୁଁ ଭାବି ପାରୁନି।
ହଁ, ଆମେ ଛାଡ଼ିକି ଯିବାକୁ ମନ ହଉନି।
କାହିଁକି?
ହଁ।
ପାଲା ଗାଇଛି ଜୀବନରେ ଅନେକ ମାନପତ୍ର।
ଆଜ୍ଞା।
ରାଜ୍ୟପାଳ ଠାରୁ ଆରମ୍ଭ କରି ଅନେକ ମଞ୍ଚର ଅନେକ ବଡ ବଡ ପ୍ରତିଯୋଗିତାରେ ଅନେକ ସିଲ୍କ ପାଇଛି।
ହଁ। ବାବା।
କିନ୍ତୁ ଏଭଳିଆ ଜିନିଷ କେବେ ପାଇନି। ଆଉ ଯିଏ ପ୍ରକୃତ କଳାକାର ହେଇଥିବ, ଏଇଭଳିଆ ଜିନିଷକୁ ଦେଖିଲେ ତା ଆଖିରୁ ଆନନ୍ଦ ଅଶ୍ରୁ ବହିବନି? ଜଗନ୍ନାଥ କରନ୍ତୁ ଆପଣମାନଙ୍କର ବିଶ୍ୱକର୍ମା ରୂପୀ ସଂଘ ଏ ତୁରଙ୍ଗ ଗ୍ରାମବାସୀ ମାନଙ୍କ ସହିତ ପାଲାନୁଷ୍ଠାନକୁ ସମ୍ବର୍ଦ୍ଧନା ଜ୍ଞାପନ କଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏହା ଏକ ବିରଳ ସ୍ମୃତି, ଯୋଉ ସ୍ମୃତିକୁ ଜୀବନରେ କେବେ ଭୁଲି ହେଇପାରେ ନା। ସେଇ ବିଶ୍ୱକର୍ମା ସଂଘର ତୁରଙ୍ଗ ପାଲାନୁଷ୍ଠାନର ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ମାନଙ୍କର କଲ୍ୟାଣ କରନ୍ତୁ ସତ୍ୟନାରାୟଣ। ସର୍ବେ ବୋଲାନନ୍ଦେ କବା। ଆପଣଙ୍କର ବା ଅନୁଷ୍ଠାନର କଥାକୁ ରକ୍ଷା କରି
ଆଜ୍ଞା ଆଜ୍ଞା।
ମୁଁ ଆପଣଙ୍କ ଆଗରେ ଆଜି ଭେଟି ଦଉଛି ରୁକ୍ମିଣୀ ପରିଣୟ ନାଟକ।
ତାମାନେ ଆଜି ଆମର ତହପୋଇ ହବନି।
କବି କହିଲେ, ଚତୁର ପଣ ପ୍ରବୀଣ ଗଣ ଗଣନା ଭୂଷଣ, ମଣିଏ କଳଏ କଳା କଳ୍ପନା ରୀତି। ଚତୁର ବୋଲେ ଚାଲାକ,
ଗୋଟେ କଥା ଶୁଣା ଆଜ୍ଞା।
ଚାଲାକ ବଳରେ ଯେ ପ୍ରବୀଣ,
ଆଜ୍ଞା ଆଜ୍ଞା।
ପୁଣି ଚତୁର,
ପୁଣି ଚତୁର।
ଚତୁର ବୋଲେ ଚାରି,
ହଁ।
ଚାରିଟା ପଣ ଯିଏ ଦିଏ।
ବାବା ବାବା।
କଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ,
ହଁ ଆଜ୍ଞା। ବାବା।
ଏ ଚାରିଟା ବର୍ଗରେ ଯିଏ ଧୁରିଣ ଦବା ପାଇଁ
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ହେଲେ କେ ନା ନନ୍ଦନନ୍ଦନ ଭଗବାନ କୃଷ୍ଣ।
ହେଲା ହେଲା ହେଲା।
ତାଙ୍କରି କଳା ବୋଲେ କୃତିକି
ଏ
କଳ୍ପନାତୀତ ମାନସରେ କବିଙ୍କର ଲେଖାକୁ ନେଇ
ଆଜ୍ଞା।
ମୁଁ ରୀତି ବୋଲେ ପର୍ଯ୍ୟାୟକୁ ଗ୍ରହଣ କରିବି।
ହେଲା ହେଲା ହେଲା।
ଯେଉଁ କୃଷ୍ଣଙ୍କର ନାଁ ଶୁଣିଲେ
ଆରେ
ଆପଗା ବୋଲେ ନଦୀ,
ଆପକା କହିଲେ ନଦୀ।
ଆପଣ ତିନିଟା ତାପ ନଦୀରୁ ଉଦ୍ଧାର ପାଇବେ।
ଆଚ୍ଛା, ସେ ତାପ
ଆଧି ଭୌତିକ,
କଳା।
ଆଧି ଦୈବିକ, ଅଧିଜୈବିକ।
ଆଜ୍ଞା। ଏ ତ୍ରିତାପ।
ତିନିଟା ତାପରୁ ମୁକ୍ତି ପାଇବା ପାଇଁ ଗୋଟିଏ ନାମ, ସେ ହେଲା କୃଷ୍ଣ ନାମ,
ବାହ ବାହ।
ଯାହାକୁ ଦୀନକୃଷ୍ଣ କହିଲେ।
ହଁ।
କହିଲେ କୃଷ୍ଣ ନାମ ଏ ପାପ କ୍ଷୟ ରେ,